ବନ୍ୟାରେ ପ୍ରଭାବିତ ହୋଇଛି ଆଠଗଡ଼ର ତିଗିରିଆ ଅଞ୍ଚଳ ଏବଂ ସେଠି ସ୍ଥିତି କେମିତି ରହିଛି ସେ ନେଇ ଯାହା ଚିତ୍ର ଦେଖୁଛନ୍ତି ଯେ କେମିତି ବୋଟ୍ରେ ଆଳୁ ବା ବିଭିନ୍ନ ଆଳୁ ନିଆଯାଉଛି ଏବଂ ବିଭିନ୍ନ ରିଲିଫ ସାମଗ୍ରୀ ଆମେ କହିପାରିବା କେମିତି ଲୋକଙ୍କ ପାଖରେ ପହଞ୍ଚିବ, କାରଣ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ତେବେ ତିଗିରିଆର ଚଷାହାର ଯେଉଁ ଗାଁ ରହିଛି ସେ ତେବେ ଏଇ ଯେଉଁ ଚଷାହାରା ଗାଁ ରହିଛି ସେଠି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କ ନିକଟକୁ ରିଲିଫ ପହଞ୍ଚାଯାଉଛି। କିଛି ଲୋକ ମଧ୍ୟ ଯେମିତିକି ସେ ଯେଉଁ ଡଙ୍ଗାରେ ଯାଉଛନ୍ତି। ତେବେ ବନ୍ୟା ଜଳରେ ଘେରି ରହିଥିବା ଏଇ ଗ୍ରାମବାସୀମାନଙ୍କର ଯେଉଁ ସ୍ଥିତି ରହିଛି, ଆପଣ ହୁଏତ ଭାବୁଥିବେ କୌଣସି ନଦୀ ପାର ହେଉଛନ୍ତି ଲୋକମାନେ। ତେବେ ତିଗିରିଆର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ବନ୍ୟା ଜଳରେ ଡଙ୍ଗା ଚାଲୁଛି ଏବଂ ଗାଁକୁ ଯିବାକୁ ହେଲେ ବା ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ ହେଲେ ଡଙ୍ଗା ମାଧ୍ୟମରେ ଯିବାକୁ ପଡୁଛି। ତ ଏହା ହେଉଛି ଗୋଟେ ବାସ୍ତବ ଚିତ୍ର ତିଗିରିଆ ଅଞ୍ଚଳର, ଯେ ଆଠଗଡ଼ ତିଗିରିଆ ଅଞ୍ଚଳରେ କେମିତି ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସେଠାରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅନୁଜ।
ବାଙ୍କି ହଉ ବା ଆଠଗଡ଼, ଏଇ ଜାଗାରେ ଅନେକ ଗାଁ ଏବେ ବି ନଦୀ ଘେରରେ ରହିଛି। ଆମେ ଏବେ ଯାଉଛୁ ତିଗିରିଆର ଚଷାହାରା ଗାଁକୁ ଯାଉଛୁ, ଯୋଉଠି ସମ୍ପୂର୍ଣ୍ଣ ଗାଁ ଏବେ ଜଳମଗ୍ନ ଅଛି। ଆଉ ଏଇ ବୋଟ୍ରେ ଯେଉଁମାନେ ବସିଛନ୍ତି ଏମାନେ ହେଉଛନ୍ତି ଡାକ୍ତରୀ ଟିମ୍। ଡାକ୍ତରୀ ଟିମ୍ ସେମାନେ ଯାଉଛନ୍ତି ଗାଁକୁ ଆଶୁ ଚିକିତ୍ସା ପାଇଁ, ସେମାନେ ଔଷଧ ଦେବେ, କାରଣ ଏଇ ସମୟରେ ଏଇସବୁ ଜିନିଷର ବହୁତ ଆବଶ୍ୟକତା ରହିଛି। ଯେଉଁ ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେବା ଆଉ ଜାଣିବା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଯାଉଛନ୍ତି, କ'ଣ ଆପଣ ମୁଖ୍ୟ କାମ ଏବେ ରହୁଛି?
ଆମର ହେଲା ଏ ଗାଁଟି ଚାରିକାଡ଼ ହେଲା ଜଳବନ୍ଦୀ। ତେଣୁ ଲୋକମାନେ ଯାହା ତାଙ୍କର ରୋଗବାଗ ହେଲେ ଆସିକି ମେଡ଼ିସିନ ନେଇପାରନ୍ତିନି। ତେଣୁ ପାଣି ଆରମ୍ଭ ହେଲା ଦିନଠୁ ଆମେ ଆମର ଡ୍ୟୁଟି କ୍ୟାମ୍ପ ସେଠି। ସାଧାରଣ ରୋଗ, ଜ୍ୱର, ଥଣ୍ଡା, କାଶ, ଦେହ ହାତ କୁଣ୍ଡା ଫୁଣ୍ଡା ଯେକୌଣସି ପାଇଁ ଆମର ଏଠି ଦିଆ ହୁଏ ମେଡ଼ିସିନ। ପୁରା ପାଣି ଛାଡ଼ିଲା ପରେ ବି ଆମ କ୍ୟାମ୍ପଟା ସେଠି ରୁହେ।
ଏବେ ଗାଁରେ କ'ଣ ମୁଖ୍ୟ ସମସ୍ୟା ଲାଗିବ ଲାଗୁଛି, ସ୍ୱାସ୍ଥ୍ୟ ଜନିତ ସମସ୍ୟା?
ବର୍ତ୍ତମାନ ତାର ମୁଖ୍ୟ ସମସ୍ୟା ହେଲା ପାଣିରେ ଯେଉଁ ଯିବା ଆସିବା କରୁଛନ୍ତି, ଏ ଗୋଡ଼ ହାତ କୁଣ୍ଡେଇକିରି ଗୋଡ଼ ହାତ ସବୁ ଘା ହେଇଯାଉଛି। ଆଉ ଥଣ୍ଡା ଜ୍ୱର ସେମିତି କି ଅଳ୍ପ, କିନ୍ତୁ
ଆପଣ କୁଆଡ଼େ ଯାଉଛନ୍ତି?
ସେଇ ମେଡିକାଲ ଷ୍ଟାଫ୍।
କ'ଣ ଆପଣ ଦେଖୁଛନ୍ତି, ଲୋକମାନଙ୍କର କ'ଣ ଚାହୁଁଛନ୍ତି, କ'ଣ ଦାବି?
ଲୋକମାନଙ୍କର ବର୍ତ୍ତମାନ ଯେଉଁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, କେବଳ ଯେଉଁ ପାଣିରେ ଯିବା ଆସିବା କରୁଛନ୍ତି, ପାଣି ଇନଫେକ୍ସନ୍ ହେଇକି ପାଣି ଗୋଡ଼ ପାଣି ଖାଉଛି, ସେଇଟା ବେଶୀ ପ୍ରୋବ୍ଲେମ୍ ରହୁଛି। ଥଣ୍ଡା ଜ୍ୱର ସାମାନ୍ୟ ରହୁଛି। ଆଉ
ଆଜ୍ଞା, ଆମେ ଦେଖୁଛୁ କି ସଉଦା ଜିନିଷ ବି ଯାଉଛି, କ'ଣ ସବୁ ସେ କାମ?
ବ୍ଲକ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେଣୁ ମୁଁ ଏ ପଞ୍ଚାୟତର ନିର୍ବାହୀ ଅଧିକାରୀ ହିସାବରେ ସମସ୍ତ ଜିନିଷ ବ୍ଲକ ତରଫରୁ ଲୋଡ଼ କରିକି ନେଇକି ଯାଉଛି। ଆଉ ରୋଷେଇ 3 ଦିନ ହେଲା ଚାଲିଛି।
ଆଜି ରୋଷେଇ ହବ? ଲୋକମାନେ କ'ଣ ସମସ୍ୟା ଅଛି? ଚାରିପଟେ ତ ପାଣି ଅଛି, କ'ଣ ସମସ୍ୟା?
ଯିବା ଆସିବା କରିବାକୁ ହଇରାଣ ହେଲେ, ଗୋରୁ ଗାଈ ଯାହା ଅଛନ୍ତି, ଖାଦ୍ୟଟା ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି ବର୍ତ୍ତମାନ ଖାଉଛନ୍ତି, ନହେଲେ ନାହିଁ, କୁଆଡ଼େ ଯିବାର ନାହିଁ।
ମୋ ପଛରେ ଆପଣ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ତିଗିରିଆ ଅଞ୍ଚଳ। ତିଗିରିଆରୁ ଲୋକମାନେ ଏଇ ବାଟେ ରାସ୍ତାରେ ସେମାନେ ଯାତାୟାତ କରନ୍ତି, କିନ୍ତୁ ଏବେ ରାସ୍ତା ନାହିଁ ସମ୍ପୂର୍ଣ୍ଣ ଭାବେ। ଏବେ ଯୋଉଠି ଆପଣ ଦେଖୁଛନ୍ତି ଖାଲି ପାଣି ହିଁ ପାଣି, ସମ୍ପୂର୍ଣ୍ଣ ଜଳବନ୍ଦୀ ହେଇକି ରହିଛନ୍ତି ଚଷାର ଗାଁର ଲୋକମାନେ। ଆଉ ଏଠି ସେମାନଙ୍କ ପାଇଁ ସୁବିଧା ପାଇଁ ଯଦି ଗୋଟିଏ ବାଟ ଅଛି, ଇଏ ବୋଟ୍ ମାଧ୍ୟମରେ ସେମାନେ ସେ ଗାଁକୁ ଯାଉଛନ୍ତି। ଯଦି ଅତ୍ୟଧିକ ଆବଶ୍ୟକତା ନାହିଁ, ଲୋକଙ୍କୁ ନିଆଯାଉ ନାହିଁ। କିନ୍ତୁ ଯଦି ଏଇ ଜାଗାରେ ଦେଖିବା, ଲୋକମାନଙ୍କର ମୁଖ୍ୟ ସମସ୍ୟା ଚାରିଆଡ଼େ ପାଣି ହିଁ ପାଣି ରହିଛି, ଗମନାଗମନର କୌଣସି ବ୍ୟବସ୍ଥା ନାହିଁ। ପ୍ରଶାସନ ପକ୍ଷରୁ ଟିମ୍ ପହଞ୍ଚନ୍ତି, ପ୍ରଶାସନ ପକ୍ଷରୁ ଏଇଠି ଔଷଧର ବ୍ୟବସ୍ଥା ବା ଡାକ୍ତରୀ ଟିମ୍ ପହଞ୍ଚନ୍ତି, କାରଣ ତାଙ୍କୁ ଆବଶ୍ୟକତା ରହିଛି, ଏହି ସମୟରେ ଔଷଧର ଆବଶ୍ୟକତା ରହିଛି। ଆଉ ଯେଉଁ ଜିନିଷପତ୍ର ଆପଣ ଦେଖୁଛନ୍ତି, ଯେଉଁ ଜିନିଷପତ୍ର ଆସୁଛି, ସେ ଜିନିଷପତ୍ର ସେ ଗାଁକୁ ଯିବ, ସେଇଠି ରୋଷେଇ ହେବ। ସେ ଗାଁର ଦୃଶ୍ୟ ମଧ୍ୟ ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ଯାହା ଏତିକି ଅପଡେଟ୍ କି ଏ ଗାଁକୁ ଯିବା ଆସିବା ପାଇଁ ଏହି ବୋଟ୍ ହିଁ ଏକମାତ୍ର ସାହାରା ରହିଛି, ଏ ବୋଟ୍ ହିଁ ଏକମାତ୍ର ବ୍ୟବସ୍ଥା ରହିଛି। ମ୍ୟାଡ଼ାମ୍, ଯେତେବେଳେ ଲୋକଙ୍କୁ ଆପଣ ଭେଟୁଛନ୍ତି, କ'ଣ ଲୋକମାନେ କହୁଛନ୍ତି, କ'ଣ ସମସ୍ୟା ସେମାନଙ୍କର ରହୁଛି ଏଠି?
ମେନ୍ ସମସ୍ୟା ବର୍ତ୍ତମାନ ପିଇବା ପାଣି ତାଙ୍କର ରହୁଛି। ତ ଆଉ ପୁଣି ଏଇ ଯେଉଁ ପାଣିରେ ଯିବା ଆସିବା କରିକି ତାଙ୍କର ସବୁ ସ୍କିନ୍ ଡିଜିଜ୍ ଯେତିକି ସବୁ ବାହାରୁଛି। ଆଉ ତ ଜ୍ୱର ଥଣ୍ଡା କିଛି ବି ଆମେ ତ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ପାଇଁ କିଛି ମେଡ଼ିସିନ ଦେଉଛୁ, ହେଲେ ସିଭିୟର କିଛି ଜ୍ୱର ହେଉଛି, ଧର ଫିଭର 4-5 ଦିନ ଲାଗି ରହୁଛି, ତ ସେଥିପାଇଁ ତାଙ୍କୁ ଏଇ ଗୋଟେ ହିଁ ବାଟ ହେଉଛି ବୋଟ୍, ଯେଉଁଥିରେ ସେମାନେ ହସ୍ପିଟାଲ ଆସିପାରିବେ। ଏଇଟା ହେଉଛି ମେନ୍ ସମସ୍ୟା ତାଙ୍କର।
ଆପଣ ଦେଖୁଛନ୍ତି କି ଯେଉଁ ଟିମ୍ ଆସିଛନ୍ତି, ଟିମ୍ ଏବେ ଗାଁ ଭିତରକୁ ଯିବେ, ଚଷାର ଗାଁ ଭିତରକୁ ଯିବେ। ସେ ଗାଁର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ତାଙ୍କୁ ଯେଉଁ ଔଷଧର ଆବଶ୍ୟକତା ରହିଛି, ତାଙ୍କୁ ଯେଉଁ ଜିନିଷର ଆବଶ୍ୟକତା ରହିଛି, ଯେତେବେଳେ ବୋଟ୍ ପହଞ୍ଚିବ ତାଙ୍କୁ ଏକ ସାହସ ମିଳେ କି ହଁ, ଆମ ପାଇଁ କିଏ ଆସିଛନ୍ତି, ଆମ ପାଇଁ ଏ ଗାଁର ଲୋକମାନେ ଆସିଛନ୍ତି, ଯେଉଁମାନେ ସେପଟେ ରହୁଛନ୍ତି ସେମାନେ କିଛି ଜିନିଷପତ୍ର ଧରିକି ଆସିଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁ ଲୋକମାନଙ୍କର ବନ୍ଧୁବାନ୍ଧବ ସେପଟେ ଅଛନ୍ତି, ସେମାନେ ମଧ୍ୟ କିଛି ଜିନିଷ ନେଇକି ଆସୁଛନ୍ତି। ତେବେ ଇଏ ଗୋଟିଏ ହିଁ ମାଧ୍ୟମ ଏବେ ଲାଇଫ୍ ଲାଇନ୍ ପାଲଟିଛି ଏଇ।
ଡଙ୍ଗା ଆଉ ଏଇ ଲାଇଫ୍ ଲାଇନ୍ ବା ଏଇ ବୋଟ୍ ମାଧ୍ୟମରେ ହିଁ ସିଏ ଲୋକମାନେ ପହଞ୍ଚି ପାରିବେ। ଏସ୍ଆର୍ସିଙ୍କ ଦ୍ୱାରା ଏଇ ବୋଟ୍ଟି ଯୋଗାଇ ଦିଆଯାଇଛି, ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ କରୁଛନ୍ତି। ଆଉ ତିଗିରିଆର ଯେଉଁ ଅଞ୍ଚଳ, ଇଏ ତିଗିରିଆର ଯେଉଁ ବିଡ଼ିଓ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆଉ ବିଶେଷ କରି ଏ ଅଞ୍ଚଳ ଯେଉଁ ସରପଞ୍ଚ ଅଛନ୍ତି ସିଏ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି କେମିତି ଜାଗାରେ ଠିକ୍ ଭାବରେ ଏଠି ଲୋକମାନେ ପହଞ୍ଚି ପାରିବେ। କାରଣ ଏଠି ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ଏଠି ବସୁଛନ୍ତି ସେମାନେ ଗାଁକୁ ଗଲା ପରେ ହିଁ ଗାଁ ଲୋକମାନଙ୍କର କିଛି ସୁବିଧା ହେବ, ଏ ଆଶା ରଖିଛନ୍ତି ଚଷାର ଗାଁର ଲୋକମାନେ।